ଜୟ ଜଗନ୍ନାଥ। ମୁଁ ଏକ ଦୁଃଖ ଖବର ଯାହା ଏଇ 2 ଘଣ୍ଟା ତଳେ ମୁଁ ଶୁଣିଲି, ଯାହାକି କାର୍ଯ୍ୟ ବ୍ୟସ୍ତରେ ଥିଲି, ସେଥିପାଇଁ ଏ ଭିଡ଼ିଓ ଟିକେ ଅପଲୋଡ଼ କରିପାରିଲିନି। କାହିଁକିନା ଦୁଃଖ ଖବର ଏଇଥିପାଇଁ, ଯେହେତୁ ସାମ୍ବାଦିକ ସ୍ତର କହିବାକୁ ଗଲେ, ମୁଁ ଯେତେବେଳେ ସାମ୍ବାଦିକତା ଯେତେବେଳେ ପ୍ରଥମ କାମ କରିଥିଲି, ଯେ ସୁଧୀର ଭାଇନାଙ୍କ ସହିତ ମୁଁ ଆଗ ମିଟ୍ ହେଇଥିଲି, ଯେ ସୁଧୀର ଭାଇନା ଟିକେ ଯେଉଁଠି ଭୁଲ ହୁଏ ଠିକ୍ ହୁଏ, ମୋତେ ସବୁ ଯାକ ସେ କହନ୍ତି। କାହିଁକିନା ସେ ଆଜି ଆମ ଗହଣରେ ନାହାନ୍ତି, ଭାରି ଦୁଃଖର ବିଷୟ। ଯାହାକି ବସନ୍ତ ଭାଇ, ଯିଏ ବସନ୍ତ ସାହୁ ଅଛନ୍ତି, ଯେ ଆମର ସଭାପତି, ତାଙ୍କ ସହିତ ମଧ୍ୟ ମୁଁ ଯୋଗାଯୋଗ କରିଥିଲି। ଖବର ପାଇ ସୋସିଆଲ ମିଡ଼ିଆରେ ଦେଖି ମୁଁ ତାଙ୍କୁ ସହିତ କଥାବାର୍ତ୍ତା ହେଲି ଯେ ଭାଇ କେମିତି କେମିତି। ଭାଇଙ୍କର ବହୁତ ହାର୍ଟ ପ୍ରୋବ୍ଲେମ୍ ଥିଲା, ବହୁତ ଅସୁସ୍ଥ ଥିଲେ, ଯାହାକି ଫଳରେ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଯାହାକି ତାଙ୍କର ଅସୁସ୍ଥତା କାରଣରୁ ତାଙ୍କ ଦେହ ବହୁତ ଖରାପ ଥିଲା, ଯାହାକି ଫଳରେ ସେ ପରଲୋକ ହୋଇଯାଇଛନ୍ତି। ଭାରି ଦୁଃଖର ବିଷୟ। ଖବର ଶୁଣି ମୋତେ ଭାରି ଦୁଃଖ ଲାଗିଲା। ଯେତେବେଳେ ମୁଁ ଗାଁରେ ଏବେ ରହୁଛି, କାହିଁକିନା ମୁଁ ଯେତେବେଳେ ପାରାଦ୍ୱୀପ ଯାଏ, ସେ ଆମର ପାରାଦ୍ୱୀପ ବସଷ୍ଟାଣ୍ଡରେ ସବୁବେଳେ ଚାହା ପିଅନ୍ତି। ମୋତେ ସେ ସବୁବେଳେ କହେ, "ମନ୍ତ୍ରୀ, ତୁ ଟିକେ ନାଲି ଚାହା ପିଇ।" ସେ ଆଉ ମିଳିବନି, ପାରାଦ୍ୱୀପ ଗଲେ ନାଲି ଚାହା ମିଳିବନି। କି ଭାଇ ଆମର ଆଉ ଆମ ଗହଣରେ ନାହାନ୍ତି, କି ଭାଇ ଆଉ ଦେଖାଦେବେନି। ଯାହା ଆମେ ତାଙ୍କ ଫଟୋ ଦେଖିବା ଆଉ ତାଙ୍କୁ ଟିକେ ଟିକେ ମନେ ପକାଇବା। ଯାହା ବି ନା ହଉ, ଭାଇଙ୍କ ପାଇଁ ଦୁଇ ପଦ ଜୟ ଜଗନ୍ନାଥ ଲେଖନ୍ତୁ। ନମସ୍କାର।